ପ୍ରଥମେ ନଜର ପକାଇବା ହେଡଲାଇନ୍। କୃଷି ପାଇଁ ସରକାରଙ୍କ ନୂତନ ପଦକ୍ଷେପ। ମାଛ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷା ଦିନ। କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଦେବେ କେନ୍ଦ୍ର ସରକାର। ରାଜ୍ୟ ବଜେଟରେ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ। ନମସ୍କାର, କୃଷି ଜାଗରଣର ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କୃଷି କ୍ଷେତ୍ରରେ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର। କୃଷି ଭିତ୍ତିଭୂମି ପାଣ୍ଠି ଅନ୍ତର୍ଗତ ପୁଞ୍ଜି ନିବେଶ ପାଇଁ ସରକାରଙ୍କ ପାଖକୁ 23,000 କୋଟି ଟଙ୍କାର ପ୍ରସ୍ତାବ ମିଳିଥିବା ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। 2020ରେ ସ୍ଥାପିତ ହୋଇଥିଲା ଏଆଇଏଫ୍। ଋଣ ସହାୟତା ଓ ଆର୍ଥିକ ସମର୍ଥନ ମଧ୍ୟରେ ଫସଲ ଅମଳ ପରେ ଏହାର ପରିଚାଳନା ସମ୍ବନ୍ଧୀୟ ଭିତ୍ତିଭୂମି ଢାଞ୍ଚା ପାଇଁ 2025-26 ପର୍ଯ୍ୟନ୍ତ ଏକ ମଧ୍ୟମ ଓ ଦୀର୍ଘକାଳୀନ ଋଣ ସୁବିଧା ପ୍ରଦାନ ଏହାର ଉଦ୍ଦେଶ୍ୟ। ମାଛ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷା ଦିନ। ବର୍ଷା ଦିନରେ ମାଛ ପୋଖରୀ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ବର୍ଷା ଦିନେ ମାଛ ଯାଆଁଳ ଉତ୍ପାଦନର ପ୍ରକୃଷ୍ଟ ସମୟ ହୋଇଥାଏ। ଏହି ଋତୁରେ ମାଛ ଚାଷରୁ ଅଧିକ ଲାଭ ପାଇବାକୁ ହେଲେ ଯାଆଁଳ ଛାଡ଼ିବା ସମୟରେ ବିଶେଷ ସତର୍କତା ଅବଲମ୍ବନ ସହ ପୋଖରୀର ଉପଯୁକ୍ତ ଯତ୍ନ ନେବା ନିହାତି ଆବଶ୍ୟକ ହୋଇଥାଏ। ସାଧାରଣତଃ ରୋହି, ଭାକୁର, ମିରିକାଳି ଓ ଅନ୍ୟାନ୍ୟ କାର୍ପ ଜାତୀୟ ମାଛ ବର୍ଷା ଋତୁରେ ପ୍ରଜନନକ୍ଷମ ହୋଇଥାନ୍ତି। ଏହି ମାଛମାନେ ବର୍ଷା ଦିନେ ପୋଖରୀରେ ସ୍ୱତଃ ପ୍ରବୃତ୍ତ ଭାବେ ଅଣ୍ଡା ଦେଇନଥାନ୍ତି। ଏମାନଙ୍କୁ କୃତ୍ରିମ ପ୍ରଜନନ ଦ୍ୱାରା ପ୍ରଜନନ କରାଯାଇଥାଏ। ଏହି ଦିନରେ ମାଛ ଯାଆଁଳର ବ୍ୟବସାୟ ଅଧିକ ପରିମାଣରେ ହୋଇଥାଏ ଓ ଚାଷୀମାନେ ଏହି ସମୟରେ ପୋଖରୀରେ ଯାଆଁଳ ଛାଡ଼ିଥାନ୍ତି। ଚାଷୀଙ୍କୁ ଟଙ୍କା ପଠାଇବାକୁ ପ୍ରସ୍ତୁତ କେନ୍ଦ୍ର ସରକାର। ଦେଶର ସବୁଠାରୁ ଲୋକପ୍ରିୟ କୃଷକ ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଇବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 11 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏକକାଳୀନ 22,000 କୋଟି ଟଙ୍କା ଟ୍ରାନ୍ସଫର ହେବ। ତେବେ ଏହା ପୂର୍ବରୁ ଅର୍ଥାତ୍ ଜୁଲାଇ 31 ତାରିଖ ପୂର୍ବରୁ କୃଷକମାନଙ୍କୁ ସମସ୍ତ ଜରୁରୀ କାଗଜପତ୍ର ପୈଠ କରିବାକୁ ପଡ଼ିବ। ରାଜ୍ୟ ବଜେଟରେ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟ ସ୍କୁଲ ଭିତ୍ତିଭୂମିର ଉନ୍ନତିକରଣ ପାଇଁ 6,26,857,000 ଟଙ୍କା ବ୍ୟୟବରାଦ ହୋଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ରାଜ୍ୟ ରାଜଧାନୀରେ ପ୍ରତିଷ୍ଠା ହେବ ସାଇନ୍ସ ସିଟି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସାଇନ୍ସ ସିଟି ପ୍ରତିଷ୍ଠା ନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ବିଜ୍ଞାନ ପ୍ରତି ରାଜ୍ୟର ଯୁବପିଢ଼ିଙ୍କ ଉତ୍ସାହକୁ ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ସିଟ୍ ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ 600 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏହି ନିଯୁକ୍ତି ଉତ୍ସବ ଲୋକସେବା ଭବନରେ ରାଜ୍ୟ କନଭେନ୍ସ ସେଣ୍ଟର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହେବ। ଏଥିପାଇଁ ବିଏମ୍ସି ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ବିଶ୍ୱରେ ଭାରତ ସର୍ବବୃହତ କଦଳୀ ଉତ୍ପାଦନକାରୀ ଦେଶ। ଦେଶରେ ପ୍ରତିବର୍ଷ ପ୍ରାୟ 180 ଲକ୍ଷ ଟନ୍ରୁ ଅଧିକ କଦଳୀ ଉତ୍ପାଦନ କରାଯାଏ। ପାଖାପାଖି 4.5 ଲକ୍ଷ ହେକ୍ଟର ଜମିରେ କଦଳୀ ଚାଷ କରାଯାଏ। ବିଶ୍ୱରେ 25%ରୁ ଅଧିକ କଦଳୀ ଭାରତରୁ ହିଁ ଉତ୍ପାଦନ ହୋଇଥାଏ। ଗତ 9 ବର୍ଷ ମଧ୍ୟରେ କଦଳୀ ଉତ୍ପାଦନରେ ଅଗ୍ରଗତି କରିଛି ଭାରତ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନାରେ ଲାଗୁନି ରୋକ। ଦେଶ ଓ ରାଜ୍ୟରେ ବଢ଼ି ଚାଲିଛି କୋଭିଡ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1065 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପଜିଟିଭଙ୍କ ମଧ୍ୟରୁ 624 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 441 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 121 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି। ରବିବାର ଲଘୁଚାପର ପ୍ରଭାବ କମିପାରେ ବୋଲି ସୂଚନା ଦେଇଛି ଆଇଏମଡି। ପ୍ରବଳ ବର୍ଷାର ଆଶଙ୍କା ଥିବା ଜିଲ୍ଲାମାନଙ୍କୁ ବିଭାଗ ପକ୍ଷରୁ ରେଡ୍ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।